ବର୍ଷା ହେଲା ମାତ୍ରେ କିଛି ନା କିଛି ଚଟପଟା ନହେଲେ ପକୁଡ଼ି ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣମାନେ ତ ବହୁତ ପ୍ରକାର ପକୁଡ଼ି ବନେଇକି ଖାଇଥିବେ, କିନ୍ତୁ କେବେ ବୁଇତାଳୁ ବା କଖାରୁର ପକୁଡ଼ି ବନେଇକି ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଏହି ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପକୁଡ଼ି ବନେଇବା ପାଇଁ ପ୍ରଥମେ ମୁଁ ବୋଇତାଳୁକୁ ଏଇଭଳି ଭାବେ ମଝିରେ କାଟି ନେଉଛି ଆଉ ତାର ମଞ୍ଜିଟାକୁ ଦେଖନ୍ତୁ, ଏଇଭଳି ଭାବେ ବାହାର କରିନେଉଛି। ତାପରେ ତାକୁ ବଡ଼ ବଡ଼ ପିସେସ୍ରେ କାଟିକି ତାର ଚୋପାଟାକୁ ଛଡ଼େଇ ନେଉଛି। ତ ମୋତେ ଯେହେତୁ କମ୍ଫର୍ଟେବୁଲ୍ ହୁଏ ପନିକିରେ, ତ ମୁଁ ପନିକିରେ ତାକୁ କାଟି ନେଉଛି। ଏଇଭଳି ଦେଖନ୍ତୁ, ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ତାପରେ ତାକୁ ଭଲ ଭାବେ ଧୋଇ ସାରିଲା ପରେ ତାକୁ ଏଇଭଳି ଭାବେ ଗ୍ରେଟ୍ କରିନେଉଛି। ଗ୍ରେଟର ସାହାଯ୍ୟରେ ସବୁ ବୋଇତାଳୁକୁ ଏଇଭଳି ଭାବେ ଗ୍ରେଟ୍ କରିନେବା। ଯଦି ଆପଣମାନେ ଗ୍ରେଟ୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣମାନେ ତାକୁ ପୁରା ଛୋଟ ଛୋଟ ପିସେସ୍ରେ କାଟି ମଧ୍ୟ ପାରିବେ। ଏବେ ଦେଖନ୍ତୁ, ସବୁକୁ ମୁଁ ଗ୍ରେଟ୍ କରିକି ନେଇ ନେଇଛି। ତାପରେ ଚାଲନ୍ତୁ ଅନ୍ୟାନ୍ୟ ସାମଗ୍ରୀ ରେଡ଼ି କରିନେବା। ଏବେ ଦେଖନ୍ତୁ, ମୁଁ ବାଲକୋନିରୁ ଫ୍ରେଶ୍ ଧଣିଆ ପତ୍ର ନେଇ ଆସିଛି। ତାକୁ ଭଲ ଭାବେ ଧୋଇକି ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ତାପରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ପିସେସ୍ରେ କାଟି ନେଉଛି ଚୁନ ଚୁନ କରିକି। ଆପଣ ଚାହିଁଲେ ପିଆଜର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ। ମୁଁ ଗୋଟେ ପିଆଜ ନେଇଛି। ତାପରେ ଯେଉଁ ବୋଇତାଳୁ ଗ୍ରେଟ୍ କରିକି ରଖିଥିଲି, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡ, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ଜିରା, ହାଫ୍ ଛୋଟ ଚାମଚ ଗରମ ମସଲା, ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ, ଭୃସଙ୍ଗ ପତ୍ର ଆଉ ପିଆଜକୁ ପକାଇ ନେଇଛି। କିଛିଟା କଞ୍ଚା ଲଙ୍କାକୁ ପକାଇ ନେଇଛି। ଅଦା ରସୁଣର ଛେଚା ପକାଇ ନେଇଛି। 2 ଚାମଚ ମୁଁ ଏଠି ଚାଉଳର ଗୁଣ୍ଡ ପକାଇ ନେଇଛି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥିବ, ଆପଣମାନେ କର୍ଣ୍ଣଫ୍ଲୋର୍ ପକାଇ ପାରିବେ। ତାପରେ ମୁଁ ସେଥିରେ 3ରୁ 4 ଚାମଚ ବା ରିକ୍ୱାରମେଣ୍ଟ ହିସାବରେ ବେସନ ପକାଇ ନେବା ଆଉ ବେସନ ଦେଇକି ତାକୁ ଭଲ ଭାବେ ହାତରେ ମିକ୍ସ କରିନେବା। ଯେତିକି ରିକ୍ୱାରମେଣ୍ଟ ହେବ, ସେଇ ଅନୁସାରେ ବେସନ ଆଡ଼୍ କରିନେବେ। ମିକ୍ସ କରିସାରିଲା ପରେ ବିଲକୁଲ ବି ରେଷ୍ଟ ପାଇଁ ଛାଡ଼ିବେନି, କାହିଁକିନା ଲୁଣଟା ମିକ୍ସ ହେଇକି ରହିଛି ଆ ସହିତ, ନହେଲେ ଏଥିରୁ ବୋଇତାଳୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଆକୁ ମିକ୍ସ କରିବା ଭିତରେ ତେଲଟାକୁ ଗରମ ହେବା ପାଇଁ ରଖିଦିଅନ୍ତୁ। ତାପରେ ତେଲ ଗରମ ହେଲା ପରେ ଦେଖନ୍ତୁ, ପକୁଡ଼ି ଟାଇପ୍ର ମୁଁ ପକେଇ ନେଇଛି। ସବୁ ପକୁଡ଼ିକୁ ପକେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ତଳ ସାଇଡ଼୍ଟା ହାଲକା କଲର୍ ଆସିବା ଷ୍ଟାର୍ଟ ହେଇଗଲାନି। ତ ସବୁ ପକୁଡ଼ିକୁ ମୁଁ କେୟାରଫୁଲି ଓଲଟି ନେଉଛି। ଏଇଭଳି ଭାବେ ଓଲଟି ଓଲଟିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ପକୁଡ଼ିକୁ ଛାଣି ନେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲାଣି। ଆଉ ତାପରେ ତାକୁ ମୁଁ ଚଟୁ ସାହାଯ୍ୟରେ ବାହାର କରିନେଉଛି ଆଉ ଟିକେ ସାଇଡ଼୍ କରିନେଉଛି ଛଣା ଚଟୁକୁ, ଯାହାଦ୍ୱାରା କି ଏକ୍ସଟ୍ରା ଅଏଲ୍ଟା ଯେମିତିକା ବାହାରିଯିବ। ତ ଏହି ପ୍ରୋସେସ୍ରେ ସବୁ ପକୁଡ଼ିକୁ ଛାଣିକି ରେଡ଼ି କରିନେବା। ଏବେ ଦେଖନ୍ତୁ, ଆମର ଟେଷ୍ଟି ପକୁଡ଼ି ବନିକି ରେଡ଼ି ହେଇଯାଇଛି। ଯେହେତୁ ବୋଇତାଳୁଟା ହାଲକା ମିଠା ଲାଗେ, ତ ଏଇଟା ହାଲକା ମିଠା ରାଗ ବହୁତ ଚଟପଟା ଲାଗିବ। ସ୍ପେସିଆଲି ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଶେଷରେ କିଛିଟା ଚାଟ୍ ମସଲା ପକେଇକି ଆପଣମାନେ ପକୁଡ଼ିକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ thank you, Jay Jagannath.